ବଜେଟ୍ ପୂର୍ବରୁ ଆସିଲା ଗ୍ରାହକଙ୍କ ପାଇଁ ଖୁସି ଖବର। ବଜେଟରେ କେଉଁ ବିଭାଗକୁ ମିଳିବ କେତେ ଟଙ୍କା, ସେ ନେଇ ଆଶାବାଦୀ ଅଛନ୍ତି ସମସ୍ତେ। ଏଥିସହ ସେମାନଙ୍କ ମଧ୍ୟରେ କ'ଣ ରହିଛି ନିର୍ମାଣଙ୍କର ପେଡ଼ି, ସେ ଉପରେ ଫୋକସ୍ ରହିଛି ପୁରା ଦେଶବାସୀଙ୍କର। କୁହୁକ ପେଡ଼ିରେ ସମସ୍ତଙ୍କ ପାଇଁ ରହିଛି ପେଡ଼ିର ଭିନ୍ନ ଅନ୍ଦାଜ। ଆଜିର ସୂଚନା ଅନ୍ଦାଜ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ ଅନୁଯାୟୀ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ 7 ଟଙ୍କା କମିଛି। ଆଜି ସକାଳ 6ଟାରୁ ନୂଆ ଦର ଲାଗୁ ହୋଇଛି। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଆଜିଠାରୁ ଏହି ଦର ହ୍ରାସ ନେଇ ଘୋଷଣା କରିଛନ୍ତି। ଦାମ ହ୍ରାସ ପରେ ରାଜଧାନୀ ଦିଲ୍ଲୀରେ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ ଏବେ 1797 ଟଙ୍କା ହୋଇଛି। ଏହା ପୂର୍ବରୁ ସିଲିଣ୍ଡର ପିଛା 1804 ଟଙ୍କା ଥିଲା। ନୂଆ ଦର ଲାଗୁ ହେବା ପରେ କୋଲକାତାରେ କମର୍ସିଆଲ ସିଲିଣ୍ଡର ପିଛା 1907 ଟଙ୍କା, ମୁମ୍ବାଇରେ 1749 ଟଙ୍କା 50 ପଇସା ଓ ଚେନ୍ନାଇରେ 1959 ଟଙ୍କା 50 ପଇସା ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।